ଜିଲ୍ଲା ପ୍ରଶାସନ ଡିଆରସିଏସ୍ ଅଫିସର ଯେନ୍ ଆଜ୍ଞା ମାନେ ଅଛନ୍, ଆମର ସାମ୍ନାକେ ଆସିଛନ୍। ଆମର ଗୁଟେ ନ ଦାବି ଯେ ଆମର ସମସ୍ତଙ୍କର ରେଜିଷ୍ଟ୍ରେସନ କରବେ କା ହାତକା, ଯଦି ନାଇଁ କରନ୍ ଆପଣମାନେ ବାହାରି ଯାଉନ୍। ଦୟାକରି ସାର୍, ଆମକୁ ସହଯୋଗ କରୁନ୍, ଆମେ ତାଲା ଦେବାର ଅଛି।
ରେଜିଷ୍ଟ୍ରେସନ ହେବା।
ଆଜ୍ଞା।
ସରକାର ଗୋଟେ ଡେଟ୍ ଫେଟ୍ ଦେବେ।
ଆମେ ଟିକେ ଅସନ୍ତୁଷ୍ଟ ଅଛୁ ସାର୍, ମାଫ କରୁନ୍, ଆମକୁ ସହଯୋଗ କରୁନ୍।
ନାଇଁ, ଆପଣମାନଙ୍କର ଦାବି ଯାହା ଆମେ
ଆଜ୍ଞା, ଇଆରସିଏସ୍।
ସମସ୍ତଙ୍କର ରେଜିଷ୍ଟ୍ରେସନ ହେବା, ଯେନ୍ମାନଙ୍କର ଛାଡ଼ି ଦେଇଛନ୍ ସୋସାଇଟି ନାଇଁ ହେଇପାରି, କିନ୍ତୁ ସରକାର ଗୋଟେ ଡେଟ୍ ଫିକ୍ସ କରିବେ, ଡେଟ୍ ଫିକ୍ସ କଲା ପରେ ହେବା। ଦିନେ ଦୁଇ ଦିନ ଟାଇମ୍ ଦଉ ସେଟା ଦିନେ ଦୁଇ ଦିନ ଭିତରେ ସେଟା ଚାଲିଛେ ଡିସ୍କସନ୍।
ନା, ଆମେ और ଭିତରକେ ନା ଢୁକୁ, ଆମେ ବର୍ତ୍ତମାନ ତାଲା ଦେମା କି ଆଜ୍ଞାଙ୍କର କଥା ମାନମା? ଆମେ ତାଲା ଦେମା।
ଠିକ ଅଛି।
ଜୟ ଦଉ, ଜୟ ଦଉ, ଜୟ ଦଉ, ନି ବାଟି ଛାଡ଼ି ଦିଅ, ଆଜ୍ଞାମାନଙ୍କୁ ଯାଇ ଦିଅ। ମିଡ଼ିଆ ଭାଇମାନେ ରେକର୍ଡ କରିବେ। ଆମେ ଯେନ୍ ତାଲା ଦଉଛୁ, ଅଫିସ ପାତିର ଆମର ଦାୟିତ୍ୱ ନୁହେଁ, ସେ ଅଫିସ ବାହାରର ଦାୟିତ୍ୱ ହେ। କୌଣସି ଜିନିଷ ଭିତରେ ଯଦି କାଣା ହେଇଛି, ଆପଣମାନେ ଦେଖିକରି ଆପଣ ତାଲା ଦେଇକରି ଯାଉନ୍, ଆମେ ବାହାରେ ବସିଥାଉ। ଯାହା ଜାଣା କରବାର କଥା ଆପଣ କରେଇ ଦଉ।
ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସବୁ ଚାଷୀ କାର୍ଡ ପଞ୍ଜୀକରଣ କର, ଆମର ଦାବି। ଆମର ଦାବି, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଟି ମାନିନେ। ନାଇଁ ମାନଲେ ଜୟ ଜବା। ନାଇଁ ରାସ୍ତା ନୁ ଲଢ଼େଇ ହେବା। ଲଢ଼େଇ ହେବା ରେ ଲଢ଼େଇ ହେବା। ଇନକଲାବ, ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ମାନିନେ, ମାନିନେ।
ନାଇଁ ମାନଲେ ଜୟ ଜଲବା।
ଜୟ ଜଲବା, ଜୟ ଜଲବା।
ଚାଷୀ କେ ୟୁରିଆ ସାର କେବେ ଦେବ, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସବୁ ଚାଷୀ କେ ୟୁରିଆ ସାର କେବେ ଦେବ, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନୂତନ ଧାନ ବିକ୍ରି ପଞ୍ଜୀକରଣ ବ୍ୟବସ୍ଥା ପହିଲାରୁ ଜଟିଳ ଥିଲା। ଜଟିଳ ପରେ ବହୁତ ଆନ୍ଦୋଳନ ହେଲା ପରେ ରାଜ୍ୟ ସରକାର ତାକେ ସ୍ୱଘୋଷଣା ନାମାରେ ଗ୍ରହଣ କଲେ। କିନ୍ତୁ ବର୍ତ୍ତମାନ ବି ତାଙ୍କର ଯେନ୍ ଡେଟ୍ ଏକ୍ସଟେନସନ୍ ହେଲା ପରେ ବି ଆଜି ସୁଦ୍ଧା ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ ପଞ୍ଜୀକୃତରୁ ବଞ୍ଚିତ ରହିଛନ୍। ମାତ୍ର ଦୁଇଟା କାରଣ। ପହିଲା କାରଣ ହେଉଛି ସର୍ଭର ଡାଉନ୍ ହେଲା ଏବଂ ନେଟ୍ ନା ଆସିଲା। ଯେନ୍ ଚାଷୀମାନେ ତାଙ୍କ ଡକୁମେଣ୍ଟ ଧରିକରି ସୋସାଇଟିକେ ଗଲେ ଆଉ ରେଜିଷ୍ଟ୍ରେସନ୍ ହେଇ ନାଇଁ ପାରିଲେ, ସେ ଚାଷୀମାନଙ୍କର କାଣା ଦୋଷ ଅଛି? ତାହାକେ ନେଇକରି ଗଲା 26 ତାରିଖ ଦିନ ଆମେ ମନ୍ତ୍ରୀଙ୍କୁ ଭେଟଲୁ, ଏମ୍ଏଲ୍ଏଙ୍କୁ ଭେଟଲୁ, ଜିଲ୍ଲାପାଳଙ୍କୁ ଲେଖିକରି ଦେଲୁ। ସେମାନେ କହିଲେ ଯେ ଯେନ୍ ଚାଷୀଟା ପ୍ରକୃତ ଚାଷୀ ତାକେ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରବାର ଆମେ ଅଧିକାର ଦେମୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଡିକ୍ଲାରେସନ୍ ନାଇଁ ଆସିବାର ଲାଗି ଗାଁ ଗାଁରେ ସୋସାଇଟି ସୋସାଇଟିରେ ଚାଷୀମାନେ ଅସନ୍ତୁଷ୍ଟ। ଆଜି ହାତକେ ଯେନ୍ଟା ଆମକୁ ଖବର ହେଇଛେ, ଆଗଲପୁରରେ ଶହ ଶହ ଚାଷୀ ସୋସାଇଟିରେ ତାଲା ପକେଇକି ସେନୁ ବସିଛନ୍। ବର୍ତ୍ତମାନ ଯଦି ଦେଖିବେ, ମାଣ୍ଡୋସିଲ ଅଞ୍ଚଳରେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ସେନୁ ତାଲା ପକେଇକରି ବସିଛନ୍। ଆଜ୍ଞାମାନେ ଝିଲମିଣ୍ଡା ସୋସାଇଟିରୁ ଆସିଛନ୍, ତାଲା ପକେଇକରି ଆସିଛନ୍। ଆମର ଯେନ୍ ସହରା ଟିକରା ମଣ୍ଡିରୁ ବି ଯେନ୍ ଆସିଛନ୍, ସହରା ଟିକରାରୁ ବି ଅସନ୍ତୁଷ୍ଟ ହେଇକରି ଆସିଛନ୍। ଆଜି ଯଦି ଦେଖିବେ, ବରଗଡ଼ ଅଞ୍ଚଳର ସବୁ ଚାଷୀ ଅସନ୍ତୁଷ୍ଟ। ସବୁ ସୋସାଇଟିରେ କେନୁ 100, କେନୁ 200, କେନୁ 500 ଚାଷୀ ପଞ୍ଜୀକୃତରୁ ବଞ୍ଚିତ ରହିଛନ୍। ସବୁ ଚାଷୀ ପଞ୍ଜୀକୃତ ନାଇଁ ହେବାର ପର୍ଯ୍ୟନ୍ତ ସଂଗଠନ ଆଗରୁ ଘୋଷଣା କରିଛେ, ଆଜି ବି ଘୋଷଣା କରୁଛୁ, ଆନ୍ଦୋଳନ ଜାରି ରହିବା। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ରେଜିଷ୍ଟ୍ରେସନ୍ ହେଲା ବୋଲିକି ନାଇଁ କୁହାଯିବା, ସେତେ ଦିନ ପର୍ଯ୍ୟନ୍ତ ଡିଆରସିଏସ୍ ଅଫିସ୍ ଜିଲ୍ଲାରେ ଯେନ୍ଟା ଅଛେ, ତାକେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ତାଲା ପକେଇକରି ହାତକେ ଆଇନକେ ନେଇକରି ଆମେ ଆନ୍ଦୋଳନକେ ଜାରି ରଖିଛୁ।
ଆମେ ଆମର ପଞ୍ଜୀକରଣ ଲାଗି ଆମେ ଡିଆରସି ଅଫିସ୍କେ ଯେଉଁ ଆମର ପଞ୍ଜୀକରଣ କେନ୍ତି କରି ହେବା ସମସ୍ତଙ୍କର ଚାଷୀର, ଆମେ ସେଥିର୍ଲାଗି ଡିଆରସି ଅଫିସ୍କେ ଆନ୍ଦୋଳନ କରି ଯାଇଛୁ।
କାଣା ଅସୁବିଧା ହେଲା?
ଆମେ ପଞ୍ଜୀକରଣ କରବାର୍ ଲାଗି ଫର୍ମରେ ତାଙ୍କର ଲିଷ୍ଟରେ ଥିଲା, ନମ୍ବର ଦେଇଥିଲେ, ଆର୍ ସେଟା ଆମକୁ ଡାକମୁ ବେଲେ ଆର୍ ନା ଡାକଲେ, ଆର୍ ସେମାନେ 25 ତାରିଖ ଭିତରେ ଜିନିଷଟା ବନ୍ଦ ହେଇଗଲା ବେଲେ ଆମେ ଆର୍ ସେନୁ ପଞ୍ଜୀକରଣ କରି ନା ପାରି।
ଧାରଣାରେ ବଇଛ?
ହୁଁ।
ଏବେ କାଣା ଚାହୁଁଛ?
ଏବେ ଆମେ କେନ୍ତି କରି ଆମର ସମସ୍ତଙ୍କର ଚାଷୀର ପଞ୍ଜୀକରଣ ହେବା, ସେ ସୁବିଧା ହେବା ଲାଗି ଆମେ ଚାହୁଁଛୁ।
ହଁ, ମୋର୍ ନାଁ ଶ୍ରୀରାମ କର୍ଣ୍ଣ, ମୁଁ ପତ୍ରାପାଲିରୁ।
ହଁ, କାଣା କହିବେ, କାଁଥି ଲାଗି ଆଜି ଆଇଛନ୍, କାଣା କରୁଛନ୍?
ଧାନ ପଞ୍ଜୀକରଣ ନାଇଁ ହେଇପାରେ, ସେଥିର୍ଲାଗି ଆମେ ଆଇଛୁ।
କେନ୍କି ଆଇଛନ୍, କାଣା କରୁଛନ୍?
ଡିଆରସିଏସ୍ ଅଫିସ୍ ଆଇଛୁ, କେନ୍ତେ ହେଇପାରବା ବୋଲିକିରି। ବୋଲେ ଆମେ ଆଗରୁ ଦେଇଥିଲୁ, 18 ତାରିଖରୁ ଦେଇଥିଲୁ ଯେ ସେମାନେ ଆମକୁ ଫିରେଇ ଦେଲେ, ଫର୍ମ ନା ରଖ ବୋଲିକିରି। 2 ଦିନ ପରେ ଫେର୍ ଆସିଲୁ, ସେମାନେ ବୋଇଲେ କିନି ଇହାନି ଖାତା ରଖିଦିଅ ଆଉ ତାପରେ ପଛେ ହେବା ବୋଇଲେ। ଆମେ ଆସିଲୁ କି ଆଉ ଇହାନି 25 ତାରିଖ ତକ ଆସିଲୁ, ଧାଇଲୁ ଅଫିସ୍କେ, ନା ଆଉ ନା ହୁଏ ବୋଇଲେ 25 ତାରିଖ 12 ବଜେନୁ। ତ ବର୍ତ୍ତମାନ ଆମେ କାଣା କର୍ମୁ, କେମିତି ପଞ୍ଜୀକରଣ କର୍ମୁ? ସରକାର ବ୍ୟବସ୍ଥା କରୁନ୍ ତାର।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ। ଚଳିତ ଖରିଫ ଋତୁରେ ଆମେ ଧାନ ବିକିବାର ଲାଗି ଚାଷୀ ପଞ୍ଜୀକରଣ ଚଲୁଥିଲା, କିନ୍ତୁ ହଠାତ୍ 25 ତାରିଖ ରାତିର 12 ବଜେ ବନ୍ଦ ହେଇଗଲା। ଆଉ ତାର 4-5 ଦିନ ଆଗରୁ ସର୍ଭର ଡାଉନ୍ ଥିଲା, ନେଟ୍ ସ୍ଲୋ ଥିଲା, ସେଥିର୍ଲାଗି ଚାଷୀମାନେ ରାତିର 12-1 ବଜେ ହଇରାଣ ହେଇକିରି ବି ସୋସାଇଟି ନୁ ରାସ୍ତାରା ଜୁଗିକରି ବି ଧାନ କାଟ କରି ନା ପାରି। ଆଉ ଆମର ଝିଲମିଣ୍ଡା ପ୍ୟାକ୍ସର ପ୍ରାୟ 500 ପାଖାପାଖି ଚାଷୀ ଏତ୍କି ବେଳ ଯାକ ରେଜିଷ୍ଟ୍ରେସନ କରି ନୁହେଁ ପାରନ୍। ଆଉ ସହରା ଟିକିରାର 700-800 ଚାଷୀ ରେଜିଷ୍ଟ୍ରେସନ କରି ନୁହେଁ ପାରନ୍। ବୋଇଲେ ଇ ଚାଷୀମାନେ ଯଦି ଧାନ ରେଜିଷ୍ଟ୍ରେସନ କରି ନା ପାରବେ, ସେ ଧାନଟା ବିକବେ କେନ? ଇତାକର ଘର କେନ୍ତିକିରି ଚଲବା? ସରକାର ଇତାକର ଲାଗି ଉଚିତ ବ୍ୟବସ୍ଥା କରୁନ୍, ଆର୍ ଥରେ ଧାନ ପଞ୍ଜୀକରଣ କରବାର ବ୍ୟବସ୍ଥା କରୁନ୍, ନହେଲେ ଆନ୍ଦୋଳନ ଜୋରଦାର ହେବା। ଇ ଆନ୍ଦୋଳନ ଖାଲି ବରଗଡ଼ ଡିଆରସିଏସ୍ ଅଫିସରେ ସୀମିତ ନା ରହେ, ଇଟା ଆଗାମୀ ଦିନକେ ରାସ୍ତାକେ ଯିବା। ଇଟା ସରକାରକେ ସିଧା ଚେତାବନୀ।
ଆପଣଙ୍କୁ ତ ପ୍ରତିଶ୍ରୁତି ମିଳିଛି ପରେ।
ପ୍ରତିଶ୍ରୁତି କାଁ କର୍ମା ଆଜ୍ଞା? ଏମାନେ ଇହାଦେ ଆମେ ଡିଆରସିଏସ୍ କହୁଛନ୍ ଯେ ଆର୍ 2 ଦିନ ଅଟକ। ଆମେ ଚାଷୀମାନେ କେତେ ଦିନ ଅଟକିମୁ? ଆମେ ଧାନ ବିକମୁ ଯେ ଆମକୁ ବାରମ୍ବାର ଇ ଅଫିସ ସେ ଅଫିସ ଆମେ କାହେଲେ ଧାମୁ? ଆମେ ସ୍ୱାଧୀନ ଭାରତରେ ରହୁଛୁ କି ପରାଧୀନ ଭାରତରେ ରହୁଛୁ? ଇ ସରକାର ଯେତେବେଳେ ଜାଣା କହିବା ଆମେ କହିଲେ ହଁ ହଁ ବୋଲୁଥିମୁ। ଇମାନେ ଆର୍ 5 ଦିନ ଏମାନେ ଡେଟ୍ ବଢ଼ାମୁ ବୋଲିକିରି କହିଲେ, ଏଟା 30 ତାରିଖ ଯଦି ବଢ଼େଇ ନି ଦିଦେ ହେପାରେ ସମସ୍ତଙ୍କର ପଞ୍ଜୀକରଣ ସରି ନାଇଁ ଦିତା। ଏମାନେ ଗୋଟେ ଇଂରେଜ ଶାସନ ନୁହେଁ, ତାଙ୍କର ଶାସନ ଜିତିଗଲାନ, ତାଙ୍କର ମନେ ମନେ ଯେନ୍ଟା କରୁଛନ୍ କରୁଛନ୍। ବରଗଡ଼ ଜିଲ୍ଲାରେ କିଛି ନାଇଁ ହେଲେ ବି 10-15 ହଜାର ଚାଷୀ ରେଜିଷ୍ଟ୍ରେସନ ନୁହେଁ କରନ୍ତେ। ଯେନ୍ ସୋସାଇଟି ଦେଖବ, ଆମର ସୋସାଇଟି 150 ରହିଗଲା, କିଏ ବୋଲছে 800 ରହିଗଲା, କିଏ ବୋଲছে 700 ରହିଗଲା। ଏନ୍ତା ସୋସାଇଟି ନେନ ଯେନୁ ପୁରା କ୍ଲିଅର ଜିରୋ ଚାଷୀ ଅଛନ୍, ତାମାନେ ରେଜିଷ୍ଟ୍ରେସନ କରବା ଲାଗି କିଏ ନାନ। ମୁଇଁ ତ କହୁଛି ଆମର ଭେଡ଼େନ ପ୍ୟାକ୍ସରେ ବି 100 ପାଖାପାଖି ଚାଷୀ ରେଜିଷ୍ଟ୍ରେସନ ନୁହେଁ କର।
ଜଲ୍ଦି କରବାର ଲାଗି ଦାବି ଏଇଟା କରୁଛନ୍।
ଜଲ୍ଦି କରବାର ଲାଗି ଦାବି କରୁଛୁ। ଏମାନେ ତାଙ୍କର ସପୋର୍ଟିଂ ଷ୍ଟାଫ୍ ବଢ଼ଉନ୍, ସେ ନେଟୱାର୍କ ଭଲସେ ଆସୁ, ଆର୍ କେନ୍ସି ବି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉ, ସବୁ ଚାଷୀ ଧାନ କାର୍ଡ଼ ରେଜିଷ୍ଟ୍ରେସନ ହଉ, ଏଇଟା ହିଁ ଆମର ଦାବି।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସବୁ ଚାଷୀଙ୍କର ପଞ୍ଜୀକରଣ କର ଆମର ଦାବି, ଆମର ଦାବି, ଆମର ଦାବି। ସବୁ ଚାଷୀଙ୍କର ଧାନ କାର୍ଡ ବନ ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀଙ୍କୁ ୟୁରିଆ ସାର ଦିଅ ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀଙ୍କୁ ଗ୍ରୁମର ସାର ଦିଅ ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀଙ୍କୁ ପଟାସ ସାର ଦିଅ ଆମର ଦାବି, ଆମର ଦାବି, ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀଙ୍କର ପଞ୍ଜୀକରଣ କର ଆମର ଦାବି, ଆମର ଦାବି, ଆମର ଦାବି। ଧାନ କାର୍ଡ ବନ ଆମର ଦାବି, ଆମର ଦାବି, ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି।